କିଭଳି ହୋଇଛି ପୁରୀ ସ୍ୱର୍ଗଦ୍ୱାର ଜମି ଚଞ୍ଚକତା, ଏନେଇ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ତଦନ୍ତ କମିଟି 90 ବର୍ଷର ରେକର୍ଡ ମଗାଇ କରୁଛି ଖୋଳତାଡ଼। ସେପଟେ ସ୍ୱର୍ଗଦ୍ୱାର ଜମି ହଡ଼ପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ବିକ୍ଷୋଭ କରିଥିବା ବେଳେ ସମ୍ପ୍ରସାରଣ ପରିବର୍ତ୍ତେ ଉନ୍ନତିକରଣ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ।
ଧର୍ମ ଓ ପରମ୍ପରାର ପ୍ରତୀକ ପୁରୀ ସ୍ୱର୍ଗଦ୍ୱାର ନାଁରେ ରହିଛି କେତେ ପରିମାଣର ଜମି, କିଏ ଓ କେତେବେଳେ ଏଠୁ ଜମି କିଣିଛନ୍ତି, ଜବରଦଖଲକାରୀଙ୍କ କବଳରେ ରହିଛି କେତେ ଅଞ୍ଚଳ, ଏସବୁର ଆରମ୍ଭ ହୋଇଛି ଜୋରଦାର ତନାଘନା। ଶାବକ ସେଟଲମେଣ୍ଟ ରେକର୍ଡରେ 242 ନମ୍ବର ପ୍ଲଟରେ ବାହାରୁଥିବା 16 ଏକର 400 ଡିସିମିଲ ଜମି ପରବର୍ତ୍ତୀ ସମୟରେ କିଭଳି ହୋଇଗଲା 465 ଡିସିମିଲ? ତହସିଲରୁ 90 ବର୍ଷର ରେକର୍ଡ ମଗାଯାଇ ପୁରୀ ସର୍କିଟ ହାଉସରେ ଚାଲିଛି ଖୋଳତାଡ଼। ଦେଖନ୍ତୁ କେତେ ପୁରୁଣା ନଥିପତ୍ର ସବୁ ଆସିଛି, ଯେଉଁଥିରେ ରହିଛି 1899 ମସିହା ସେଟଲମେଣ୍ଟରୁ 1989 ମସିହା ପର୍ଯ୍ୟନ୍ତ କିଣାବିକାର ରେକର୍ଡ। ଆରଡିସିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏଡିଏମ୍ଙ୍କ ସହ 9 ଜଣିଆ ତଦନ୍ତ କମିଟି ଏସବୁ ରେକର୍ଡ ଓ ମ୍ୟାପ୍ ଯାଞ୍ଚ କରୁଛନ୍ତି। କାରଣ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଟିକୁ କୁହାଯାଇଛି। ପୂର୍ବରୁ ଗୋବର୍ଦ୍ଧନ ପୀଠ ନାଁରେ ରହିଥିବା ସ୍ୱର୍ଗଦ୍ୱାର ଜମି କିଭଳି ବିକ୍ରି ହେଲା ସେ ନେଇ ଡାକରା ପାଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଗୋବର୍ଦ୍ଧନ ପୀଠ ମୁଖପାତ୍ର।
1899 ମସିହା 1989 ସେ ଯେଉଁ ସେଟଲମେଣ୍ଟ ସମୟରେ ଯେଉଁ କାଗଜପତ୍ର ତିଆରି ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜମି, ସ୍ୱର୍ଗଦ୍ୱାର ପାଖର ଯେଉଁ ଜମି ସବୁ କଥା ଆପଣ ଉଠାଉଛନ୍ତି, ସେଇ ଜମିମାନଙ୍କର ସବୁ କାଗଜପତ୍ର ସେଟଲମେଣ୍ଟର ଯେଉଁ କାଗଜ ତିଆରି ହେଇଛି ତାର ମୂଳଦୁଆ କ'ଣ, କେଉଁ ଭିତ୍ତିଭୂମି ଉପରେ ରହି ସେ କାଗଜପତ୍ର ତିଆରି ହେଇଛି, ସେଗୁଡ଼ା ସବୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ଯାହା ଜଣାପଡ଼ିବ।
ସେପଟେ ସ୍ୱର୍ଗଦ୍ୱାର ଜମି ହଡ଼ପ ମାମଲାକୁ ନେଇ ଜୋର ଧରିଛି ରାଜନୀତି। ଐତିହାସିକ ସ୍ୱର୍ଗଦ୍ୱାରର ସୁରକ୍ଷା ଓ ସମ୍ପ୍ରସାରଣ ଦାବିରେ ଆଜି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ସ୍ୱର୍ଗଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସ୍ୱର୍ଗଦ୍ୱାରକୁ ଜବରଦଖଲ ମୁକ୍ତ କରି ଜମି ହଡ଼ପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେଠାରେ ଥିବା ସ୍ମୃତିପୀଠ ମଧ୍ୟ ହଟାଇବାକୁ ଦାବି କରିଛି ଦଳ। ଏହି ଜମି ଦୁର୍ନୀତିରେ ସିଧାସଳଖ ସ୍ଥାନୀୟ ବିଧାୟକଙ୍କୁ ବିଜେପି ଦାୟୀ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ବିଧାୟକ ମହେଶ୍ୱର ମହାନ୍ତି।
85ରୁ 95 ନିଜେ ମହେଶ୍ୱର ମହାନ୍ତି ଏଠାର ବିଧାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲାବେଳେ ଯୋଉ ଷଡ଼ଯନ୍ତ୍ର କରିକିରି ତାଙ୍କ ଆନୁଗତ୍ୟ ମାନଙ୍କୁ ଦେଇଛନ୍ତି ଏ ଜମି, ୟାର ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଯୋଉମାନେ ଏ ଷଡ଼ଯନ୍ତ୍ର ପଛରେ ରହିଛନ୍ତି ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଦଣ୍ଡ ବିଧାନ ହେବା ଉଚିତ।
ଆମର ଜମି ନା ବ୍ୟବସାୟ କରୁ ନା ଆମେ ଜମିରେ ଦଲାଲି କରୁ, ତେଣୁ ସେଗୁଡ଼ା ଜାଣିବାର କାହାର ଆମର ଉପାୟ ନାହିଁ କି ସର୍ବସାଧାରଣଙ୍କର ମଧ୍ୟ ଉପାୟ ନାହିଁ। ମୁଁ ନଗରପାଳ ହେଲାବେଳେ ଯେତିକି ଜମି ସ୍ୱର୍ଗଦ୍ୱାର ଥିଲା ବହୁତ ସଂକୁଚିତ ଅବସ୍ଥାରେ ଥିଲା। ତାପରେ ଆମେ ମୋ ସମୟରେ 100 ଡିସିମିଲ ଜମି ମଧ୍ୟ ଆକ୍ୱିଜିସନ୍ କରାଯାଇଥିଲା।
ତେବେ ସ୍ୱର୍ଗଦ୍ୱାର ସମ୍ପ୍ରସାରଣକୁ ତୀବ୍ର ବିରୋଧ କରିଛି ସ୍ଥାନୀୟ ବ୍ୟବସାୟୀ ସଂଘ। ପରିବେଶ ସୁରକ୍ଷା ଦୃଷ୍ଟିରୁ ସ୍ୱର୍ଗଦ୍ୱାର ସମ୍ପ୍ରସାରଣ ପରିବର୍ତ୍ତେ ଉନ୍ନତିକରଣ ଦାବିରେ ଆଜି ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ସ୍ୱର୍ଗଦ୍ୱାରଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେହେତୁ ଏ ସ୍ୱର୍ଗଦ୍ୱାରରେ ବହୁତ ଲୋକ ସଂଖ୍ୟା ଆସି ଏଠି ଶବଦାହ କରୁଛନ୍ତି, ସେଇ ଯେଉଁ ଧୂଆଁ, ସେଇ ଯେଉଁ ପଲ୍ୟୁସନ ଆସୁଛି, ସେ ଧୂଆଁ ପଲ୍ୟୁସନରେ ଆମେ ତ ଗନ୍ଧରେ ରହିପାରୁନୁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।